ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଛି ବଡ଼ ଖବର। କେବେ ପରୀକ୍ଷା କରାଯିବ, ଏଥିପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା ଆସିଛି। ତେଣୁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଓକେ, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା କେବେ କରାଯିବ ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ସୂଚନା ଦେଇଛନ୍ତି ଯେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ମେ 17 ପରେ କରାଯିବ। ଲକଡାଉନ୍ ଭିତରେ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ। ଏଥିପାଇଁ ଆର୍ଟିକିଲ୍ ଆସିଛି, ଦେଖନ୍ତୁ, ମେ 17 ଯାଏ ସବୁ ପରୀକ୍ଷା ସ୍ଥଗିତ। ଯେହେତୁ କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ ଆଉ 2 ସପ୍ତାହ ପର୍ଯ୍ୟନ୍ତ ବଢ଼େଇଛନ୍ତି, ତେଣୁ ତା ଭିତରେ ପରୀକ୍ଷା ହେବ ନାହିଁ, ଏଥିପାଇଁ ସରକାର ସ୍ପଷ୍ଟ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ ସଙ୍ଗରୋଧ କେନ୍ଦ୍ର ନ କରିବାକୁ ପରାମର୍ଶ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯିବ, ତାହେଲେ ଲକଡାଉନ୍ ଉଠିଲା ପରେ ବି ଯୁକ୍ତ ଦୁଇ ପରୀକ୍ଷା ହେଇପାରିବ ନାହିଁ। ତେଣୁ ସଙ୍ଗରୋଧ କେନ୍ଦ୍ର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ମେ 17 ପରେ କରାଯିବ, ଏଥିପାଇଁ ସରକାର ସ୍ପଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଲକଡାଉନ୍ ସମୟରେ ପରୀକ୍ଷା କରିବା ସମ୍ଭବପର ନୁହଁ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ସିଏଚ୍ଏସ୍ଇର। ତେଣୁ ଲକଡାଉନ୍ ଉଠିବା ପରେ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାର 10 ଦିନ ପୂର୍ବରୁ ଏନେଇ ନୋଟିଫିକେସନ୍ ବା ଇନଫର୍ମେସନ୍ ଜାରି କରିଦିଆଯିବ, ଯାହା ସିଏଚ୍ଏସ୍ଇ ତରଫରୁ ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେଣୁ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ହେଉଛି, ଲକଡାଉନ୍ ପିରିୟଡ଼ ଭିତରେ ପରୀକ୍ଷା କରାଯିବ ନାହିଁ ବୋଲି ସିଏଚ୍ଏସ୍ଇ ଏବଂ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟ ସୂଚନା ଆସିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ କହୁଥିଲେ ଯେ ଲକଡାଉନ୍ ପିରିୟଡ଼ ଭିତରେ ପରୀକ୍ଷା କରାଯିବ, କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେଣୁ ଲକଡାଉନ୍ ପିରିୟଡ଼ ହଟିବା ପରେ ମେ 17 ପରେ ଯୁକ୍ତ ଦୁଇ ବାକି ଥିବା ପରୀକ୍ଷା କରାଯିବ ବୋଲି ସରକାରଙ୍କ ତରଫରୁ ଏନେଇ ସୂଚନା ଆସିଛି। ତେଣୁ ଛାତ୍ରଛାତ୍ରୀମାନେ ନିଜ ଘରେ ରହି ପାଠପଢ଼ା ପଢ଼ନ୍ତୁ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେଣୁ ଯେବେ ବି ପରୀକ୍ଷା କରାଯିବ, ତା'ର 10 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଇନଫର୍ମ କରିଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ ଅପଡ଼େଟ୍, ମେ 17 ଭିତରେ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ, ଲକଡାଉନ୍ ଉଠିବା ପରେ ଯୁକ୍ତ ଦୁଇ ପରୀକ୍ଷା ହେବ। ତେଣୁ ଇଏ ଥିଲା ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ସିଏଚ୍ଏସ୍ଇ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, ସେମାନଙ୍କ ମନରେ ଯେଉଁ ସବୁ ଡାଉଟ୍ ରହିଛି କ୍ଲିଅର୍ ହୋଇପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।